ଆମେ ତାଙ୍କ ଘରକୁ ଯିବାକୁ ନାହିଁ, ଆମ ଘର ଦୋକାନ ତାଙ୍କେ ଆସିବାକୁ ନାହିଁ। ଆସିଲେ 500 ଟଙ୍କା ଫାଇନ୍ ଆଜ୍ଞା।
ଗାଁରେ ମୋତେ ବାସନ୍ଦ କଲେ ସବୁ, ଗାଡ଼ିରେ ନେଉନାହାନ୍ତି, ଦୋକାନ ରାସନ ମାନଙ୍କର ରାସନ ଦେଉନାହାନ୍ତି, ଭଣ୍ଡାରୀ ବି ମନା କଲେ ସେଭିଂ ହେବା ପାଇଁ, ଧୋବାକୁ ମଧ୍ୟ ମନା କଲେ, ଆଉ କୌଣସି ତ ମୋତେ ମିଳୁନି।
ସରକାର କ'ଣ ଟିକେ ଦେବେ ବୋଇଲେ ଆମେ ଉପକୃତ ହବୁ ଆଜ୍ଞା।
ସରକାରୀ ଜମି ଦଖଲ କଲେ ବୋଲି ଗାଁରୁ ବାସନ୍ଦ କଲେ ଗ୍ରାମବାସୀ, ଥାନାରୁ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ସରକାରୀ ଜମି ଦଖଲ କଲେ ବୋଲି ଗୋଟିଏ ପରିବାରକୁ ଗାଁରୁ ବାସନ୍ଦ କଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଗୋବିନ୍ଦପୁର ଗାଁଠାରେ। ଗାଁର ଧୋବା ନାୟକ ଗତ କିଛି ବର୍ଷଠାରୁ ଗାଁରେ ଥିବା ଏକ ସରକାରୀ ଜଙ୍ଗଲ ଜମିକୁ ଦଖଲ କରି ଚାଷବାସ କରି ଆସୁଥିବା ବେଳେ ଗାଁରେ ତାହାକୁ ବିରୋଧ କରି ଜମି ଛାଡ଼ିବାକୁ କହିଥିଲେ। କାରଣ ଗ୍ରାମରେ ଯେଉଁମାନେ ଦଖଲ ରଖିଥିଲେ ସେମାନେ ଛାଡ଼ିଲେ ଗ୍ରାମରେ ଶ୍ମଶାନ ପାଇଁ ଜମି ନଥିବାରୁ ଉକ୍ତ ଜାଗାକୁ ଶ୍ମଶାନ କରିବା ସହ ମୂଲ୍ୟବାନ ବୃକ୍ଷରୋପଣ ପାଇଁ ବନ ବିଭାଗକୁ ଜଣାଇଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ଆଜ୍ଞା ଧୋବା ନାୟକ, ଟି ଗୋବିନ୍ଦପୁର।
କଣ ହେଇଛି ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ମୋ ଅଭିଯୋଗ ହେଲା ଆଜ୍ଞା, ମୁଁ ଗୋଟେ ଜଙ୍ଗଲ ଜମିରେ ଚାଷବାସ କରିକି 15-20 ବର୍ଷ ହେଲାଣି ମୁଁ ପ୍ରତିପୋଷଣ ହେଉଛି। ଆଉ ଗାଁରେ ମିଟିଂ କରିକି ବସିକି ଆଜ୍ଞା ମୋତେ ସେ ଜଙ୍ଗଲ ଜମିକୁ ଛାଡ଼ିବାକୁ ପଡ଼ିବ ବୋଲିକି ମୋତେ ଧମକ ଦେଲେ। ମୁଁ କହିଲି ଯେ ଗୋଚର ହେଇଥିବ ବୋଲି ଛାଡ଼ିଦେବି, ଶ୍ମଶାନ ହେଲେ ଛାଡ଼ିଦେବି, ଆଉ ସରକାର ଯଦି ମୋ ପାଖରେ ଗୁହାରି କରିବି, ମୋର ଜମି ଜମା କିଛି ନାହିଁ ଆଜ୍ଞା, ମୁଁ ସେଇଆକୁ ଖାଇବି ବୋଇଲାରୁ ମୁଁ ଗାଁରେ ମୋତେ ବାସନ୍ଦ କଲେ ସବୁ, ଗାଡ଼ିରେ ନେଉନାହାନ୍ତି, ଦୋକାନ ରାସନ ମାନଙ୍କର ରାସନ ଦେଉନାହାନ୍ତି, ଭଣ୍ଡାରୀ ବି ମନା କଲେ ସେଭିଂ ହେବା ପାଇଁ, ଆଉ ଧୋବାକୁ ମଧ୍ୟ ମନା କଲେ, ଆଉ କୌଣସି ତ ମୋତେ ମିଳୁନି। ଦେଢ଼ ମାସ କାଳ ହେଲାଣି ମୁଁ ଜଗିଲି, ମୋର ଗାଁର କିଛି ଆଉ ନ୍ୟାୟ ନିଷ୍ପତ୍ତି କିଛି କଲେନି, ମୋତେ ଆଉ କିଛି ଏତା କଲେନି, ଗାଁରେ ସବୁ ବାସନ୍ଦ କରିକି ଯେହେତୁ ରଖିଲେ କି ମୁଁ ଥାନାର ଦ୍ୱାରସ୍ଥ ଟିକେ ହେଲି, କାଳନ୍ଦର ଗୁହାରି ମୋର ଶୁଣିବେ ପରା ବୋଲିକି ମୁଁ କାଲି ଆଜ୍ଞା ଗୋଟେ FIR ଦେଲି।
ଏବେ ସରକାରଙ୍କୁ କ'ଣ ଆପଣ ନିବେଦନ କରୁଛନ୍ତି?
ମୁଁ ନିବେଦନ କରୁଛି, ଯଦି ମୋର ପ୍ରକୃତରେ ଦୟା କରିକି ମୋତେ ଟାଇମ୍ ଭିତରୁ ଯଦି କିଛିଟା ମୋତେ ସାହାଯ୍ୟ କରେ ସରକାର, ମୁଁ ଉପକୃତ ହେବି ବୋଲି ଆଶା କରୁଛି ଆଜ୍ଞା।
ସଙ୍ଗୀତା ନାୟକ।
ଆଚ୍ଛା, କ'ଣ ହେଇଛି ମାନେ ଗାଁରୁ ବାଛନ୍ଦ କରାଯାଇଛି ନା କ'ଣ କହିବ?
ବାବା ତ ସବୁ କିଛି ମନା କରୁଛନ୍ତି କ'ଣ ଜମି ବିଷୟକୁ ନେଇ। ସେ ଜମି ଚାଷ ଛାଡ଼ିବାକୁ କହିଲେ ବାବା ନାଇଁ କହିବାରୁ ତାଙ୍କୁ ସବୁ ଗାଁରେ ମନା କରୁଛନ୍ତି। କିଛି ସାମାନ ପତ୍ର ବି ଦେଉନାହାନ୍ତି, ଦେଲେ ପଇସା ବାନ୍ଧିବା କଥା କହୁଛନ୍ତି। ତ ସେଥିପାଇଁ ବାବା ଏ ବିଷୟରେ ନେଇକି ଥାନାରେ ଯାଇ ଗୋଟେ ଏଫଆଇଆର ଦେଇକି ଆସିଛନ୍ତି। ମନ୍ଦିର ବାଡ଼ି ସବୁ କିଛି ମନା କରୁଛନ୍ତି। ସେଥିପାଇଁ ଆଉ ସରକାର କି ଥାନା ବାଲା ବି ଏଇଟାକୁ ନେଇ କିଛି ଗାଁରେ ସମାଧାନ କରିଦେଇଥିଲେ ଭଲ ହେବ।
ଆପଣ?
ଦାଦା ଦେବୀ।
କ'ଣ ହେଇଛି ନା ଗାଁରୁ ବାଛନ୍ଦ କରୁଛନ୍ତି କ'ଣ?
ମୋ ସ୍ୱାମୀ ଆଜ୍ଞା 15-20 ବର୍ଷ ହେଲାଣି ଜମି ଚାଷ କରୁଛନ୍ତି ଆଜ୍ଞା। ସେଥିପାଇଁ ସେ ଜମି ଛାଡ଼େ ବୋଇଲେ ନାଇଁ କଲେ ଆଉ ଗାଁରେ ବାସନ୍ଦ କରୁଛନ୍ତି।
କେତେ ମାସ?
ଦେଢ଼ ମାସ ହେଲା।
କ'ଣ କ'ଣ କହୁଛନ୍ତି ବାସନ ମାନେ କ'ଣ କ'ଣ
ବାସନ୍ଦ ଇଏ କ'ଣ ଯେ ଜିନିଷ ପତ୍ର ଦଉନୁ ତାଙ୍କ, ଆମେ ତାଙ୍କ ଘରକୁ ଯିବାକୁ ନାହିଁ, ଆମ ଘର ଦୋକାନ ତାଙ୍କେ ଆସିବାକୁ ନାହିଁ। ଆସିଲେ 500 ଟଙ୍କା ଫାଇନ୍ ଆଜ୍ଞା। ମନ୍ଦିର ଗଲେ ଯିବାକୁ ମନା ଆଜ୍ଞା। ପିଲା ମହାପୁର କରୁଥିଲେ ନାଇଁ କହିଲେ, ତୁ ବନାରେ ଅଛୁ, ଆମେ 500 ଟଙ୍କା ବାନ୍ଧିବୁ, ତୁ ମୋ ଆମ ପିଲା ମହାପୁର କରି ଆସିଲେ ଏମିତି କହିଲେ ଆଜ୍ଞା। ପିଲା ହେଲେ ଆଉ ମହାପୁର କରିବା ପାଇଁ। ଆଉ ମୋ ପିଲା ସ୍କୁଲରେ ଆଦର୍ଶରେ ପଢ଼ୁଛି ଆଜ୍ଞା, ଆସିଥିଲା ଛୁଟି ଥିଲା, ଗଲୁକୁ ତମକୁ ମନା କରାହେଇଛି, ତତେ ଟେମ୍ପୁରେ ନିଆହେବନି ଏମିତି କହିଲେ ଆଜ୍ଞା। ମୋ ପିଲା ଗଲାବେଳକୁ ଡେରି ହେଇଗଲା।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର କ'ଣ ଟିକେ ଦେବେ ବୋଇଲେ ଆମେ ଉପକୃତ ହବୁ ଆଜ୍ଞା। ଆମର କିଛି ଜମିହୀନ ଲୋକ ଆଜ୍ଞା।
ଏପରିକି ଗ୍ରାମର କୌଣସି ମନ୍ଦିର ଉନ୍ନତିକରଣ କାମରେ ଆସୁନଥିବାରୁ ଧୋବା ନାୟକ ସେଠିରେ ରାଜି ନ ହେବାରୁ ଗାଁର କିଛି ଜଣଙ୍କ ନେତୃତ୍ୱରେ ଗାଁରେ ବୈଠକ କରି ସମ୍ପୃକ୍ତ ଧୋବା ନାୟକ ପରିବାରକୁ ଗାଁରୁ ବାସନ୍ଦ କରିଛନ୍ତି। ଯିଏ ଧୋବା ନାୟକଙ୍କ ପରିବାର ସହ କଥା ହେବ ବା ଦୋକାନରୁ ଜିନିଷ ଦେବ, ମନ୍ଦିରରେ ପୁରାଇବା ସେମାନଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏପରିକି ଧୋବା ନାୟକଙ୍କ ନାତୁଣୀକୁ ଅଟୋରେ ସ୍କୁଲ ଯିବା ପାଇଁ ଅଟୋ ମନା କରାଯାଇଛି।
ସୁନୀଲ କୁମାର ସାହୁ, ଟି ଗୋବିନ୍ଦପୁର।
ଆଚ୍ଛା, ଏ ଯୋଉ ଅଭିଯୋଗ ଆସିଛି, ଯୋଉ ଗାଁରୁ ବାସନ୍ଦ କରୁଥିବା ଯୋଉ 5 ଜଣ ନାଁରେ ଅଭିଯୋଗ ହେଇଛି, କ'ଣ କହିବେ?
ଏଇଟା ହେଉଛି ଭିତ୍ତିହୀନ କଥା। ଆମେ ତ କାହାକୁ ମନା କରୁନୁ, ଗାଁରୁ ମନା କରୁନୁ। ସିଏ ଆମର କୌଣସି କାମରେ ସହଯୋଗ କରୁନାହିଁ। ଗାଁ ମନ୍ଦିର ଟେକା ହେଉଛି, ମନ୍ଦିର ପାଇଁ ବି ସହଯୋଗ କରୁନି କି ଗୋଟେ ଆମ ଗାଁରେ ଗୋଟେ ଛିଡ଼ିଛି, ପ୍ରତିଦିନ ଜଣେ ଜଣେ 10 ଜଣ ଲେଖା ପାଳିକି ଆସିବ।
ସେଇ ପାଳିରେ ବି ସେମାନଙ୍କ ସହଯୋଗ ନାହିଁ। ସେ ଯୋଗୁଁ ଆମେ ଗାଁ ଲୋକ ସ୍ଥିର କଲୁ, ଯେଉଁମାନେ ଆମ ମନ୍ଦିର କାମରେ କିମ୍ବା କୌଣସି କାମରେ ସାହାଯ୍ୟ କରିବେନି, ଆମେ ସେମାନଙ୍କୁ ସାହାଯ୍ୟ କରିବୁ ନାହିଁ।
ଜଙ୍ଗଲ ଜମି ଉପରେ ନେଇକି ସେ ଅଭିଯୋଗ।
ଜଙ୍ଗଲ ଜମି କଥା, ଯେଉଁ ଜଙ୍ଗଲ ଜମି କଥା କହିକିନା ଆମେ ଯେଉଁ ଜଙ୍ଗଲ ଜମି ନେଇକି ସେମାନଙ୍କୁ ଯେଉଁ ଗାଁରୁ ବାସନ୍ଦ କରୁଛୁ, ଏ ଯେଉଁ ମିଥ୍ୟାହୀନ କଥା। ଜଙ୍ଗଲ ଜମି ବର୍ତ୍ତମାନ ଆମ ଗାଁରେ କୌଣସି ଜାଗାରେ ଜଙ୍ଗଲ ନାହିଁ। ସେ ଜଙ୍ଗଲ ଜମି ନେଇକି ବି ଆମେ କାହାକୁ ଦେଇଦେଇନୁ କିଛି, ସେଇଟା ନେଇକି ଫରେଷ୍ଟ ରେଞ୍ଜରକୁ ଦିଆଯାଇଛି। ସେଇଟା ବନ୍ୟ ବିଭାଗ ଗୋଟେ ବନ ସୃଷ୍ଟି କରାଯାଉ, ଯେଉଁ କାରଣରୁ ଗଛ ଆମର ସରି ସରି ଯାଉଛି, ଗୋଟେ ବନ ସୃଷ୍ଟି କରାଯାଉ। ବନ ସୃଷ୍ଟି କରିବା ପାଇଁ ଆମେ ଲିଖିତ ଆକାରରେ ପୋଡ଼ାମାରି ରେଞ୍ଜରକୁ ଆମେ ଲିଖିତ ଆକାରରେ ଦେଇଛୁ, ସେଠାରେ ଗୋଟେ ଛୋଟ ବନ ସୃଷ୍ଟି କରାଯାଉ ବୋଲି। ଆଉ ଆମର ଆଜି ପର୍ଯ୍ୟନ୍ତ ମଶାଣି ଜମି ବୋଲି ଚିହ୍ନଟ ହେଇପାରିନାହିଁ। ଯେଉଁ ମଶାଣି ଜମି ସେ ଯେଉଁମାନେ କି ଚାଷ କରି ରହୁଛନ୍ତି, ମନା କରିବା ଯୋଗୁଁ ସେମାନେ ଭିତ୍ତିହୀନ ଲୋକମାନଙ୍କୁ ନେଇକି ଆଉ ଆମ ଉପରେ କେସ୍ କରିଛନ୍ତି, ମିଥ୍ୟା କେସ୍ କରିଛନ୍ତି।
ହଁ, ତମ ନାଁ ପରିଚୟ?
ବାଳକୃଷ୍ଣ ପ୍ରଧାନ।
ଯୋଉ ତମ ନାଁରେ ଯୋଉ ଅଭିଯୋଗ କରୁଛନ୍ତି ଯେ ଗାଁରୁ ବାସନ୍ଦ କରୁଛନ୍ତି ବୋଲିକି, ଯୋଉ ପାଞ୍ଚ ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଗାଁର, ଏହା ଉପରେ କ'ଣ କହିବେ?
ଏଇ ଯୋଉ ଅଭିଯୋଗ କରୁଛି, ଏଇଟା ପୁରା ଭିତ୍ତିହୀନ, ଏଇଟା ସବୁ ସୁପରକଳ୍ପିତ। ଆଉ ଗାଁରେ ଆଜିକାଲି ଆଜ୍ଞା ଯୁଗ 75 ବର୍ଷ ହେଲାଣି ଭାରତ ସ୍ୱାଧୀନ ହେବାର, କାହାକୁ ଗୋଟେ ବାସନ୍ଦ କରାଯିବ କେବେ ଗାଁରୁ? ଏଇଟା ଆଇନ ବିରୁଦ୍ଧ, କେବେ ବାସନ୍ଦ କରାଯାଏନି। ସିଏ ଆମ ଗାଁରେ ମନ୍ଦିର ଯାତ୍ରା, ମଙ୍ଗଳବାର ଯାହା ଆମର ପର୍ବପର୍ବାଣୀ, ସେଥିରେ ସେ ସହଯୋଗ କରୁନି। ତେଣୁକରି ସେ ସହଯୋଗ କରୁନି, ତା ଗାଁରେ ସେ ଅଲଗା ହେଇକି ରହିଛି, ଚାନ୍ଦା ଫାନ୍ଦା ଦଉନି। କିନ୍ତୁ ତାକୁ ବାସନ୍ଦ କିଏ କରିବ କି ଆଜ୍ଞା ଆଜିକାଲି?
ସେ ଯୋଉ ଅଭିଯୋଗ କରୁଛନ୍ତି ଯେ ଜମି ଜୁମା କ'ଣ ଇଏକୁ ନେଇକି ତାଙ୍କୁ କ'ଣ ପଇସା ମାଗିଲେ, ଛାଡ଼ିବା ପାଇଁ କହିଲେ, ଏ ପ୍ରକାର ସେ ଥାନାରେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଜଙ୍ଗଲ ସରକାରୀ ଜମି ସେଇଟା ଆମର ତ ନାହିଁ, ସରକାରୀ ଜମି ସରକାରଙ୍କର। ଯେ ସରକାରୀ ଜମି ସେଇଠି ଯେଉଁ ଲୋକମାନେ ଆମର ସେଇଟା ହେଉଛି ଆମର ମଶାଣି ଜାଗାଟା, ସେଇଟା ଆମର ମଢ଼ ପୋଡ଼ିବା ମଧ୍ୟ ଜାଗା ନାହିଁ। ସେ ସରକାରୀ ଜମି ଚାଷ କରି ସେଇଟା ମଢ଼ ପୋଡ଼ିବ ବୋଲି ଆମ ଗାଁରେ ମିଟିଂ ଡିସାଇଡ଼ ହେଇଥିଲା ଏବଂ ସେଇଟା ଫରେଷ୍ଟ ବାଲାକୁ ଦେବା ପାଇଁ ଆମ ଗାଁରେ ନିଷ୍ପତ୍ତି ହେଇଛି। ସମସ୍ତେ ଯେଉଁମାନେ ସବୁ ସରକାରୀ ଜମି ଚାଷ କରୁଥିଲେ, ସେଇଟା ଆମର ପୂର୍ବ ଗୋବିନ୍ଦପୁର ମୌଜାରେ ସମସ୍ତେ ଛାଡ଼ିଲେ, କିନ୍ତୁ ଏଇ ଜଣେ ବ୍ୟକ୍ତି ଛାଡ଼ି ନାହାନ୍ତି। ତାକୁ ଗାଁ ବାଲା କହିଲେ, ତୁ ଛାଡ଼ିଦେ, ଆଉ 2-3ଟା ମାସରେ କ'ଣ ଖନ୍ଦା ଆଦା କରିବୁ, ଛାଡ଼ିଦେ, ଆସନ୍ତା ଖରା ମାସରେ ସବୁ ଆମେ ଆର୍ଆଇକି ତହସିଲଦାର ଡାକି ଆର ଗୋଟେ ସମାଧାନ କରିବା ବୋଲି କହିଲେ, କିନ୍ତୁ ସେ ଶୁଣିଲାନି।
ଧବା ନାୟକଙ୍କ ପରିବାର ଗ୍ରାମବାସୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହେବା ପରେ ଧବା ନାୟକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।